ଖୁବଶୀଘ୍ର ମର୍ଣ୍ଣିଂ ସ୍କୁଲ ଅର୍ଥାତ୍ ସକାଳୁଆ ସ୍କୁଲ ହୋଇପାରେ, ଏ ବାବଦରେ ବିଚାର କରୁଛନ୍ତି ସରକାର। ଏଣିକି ଖରା ପାଇଁ ହେବ ସକାଳୁଆ ସ୍କୁଲ। ରାଜସ୍ୱ ଏବଂ ବିପର୍ଯ୍ୟୟ ବିଭାଗ ସହିତ ବୈଠକ ଏ ବାବଦରେ ବସିବ। କେବେଠାରୁ ହେବ ସକାଳୁଆ ସ୍କୁଲ, ସେ ନେଇ ବୈଠକରେ ନିଷ୍ପତ୍ତି ନିଆଯିବ। ଖରାରୁ ବର୍ତ୍ତିବା ପାଇଁ ଛାତ୍ରଛାତ୍ରୀଙ୍କୁ ମଧ୍ୟ ସଚେତନ କରାଯିବ। ଆଗକୁ ଗ୍ରୀଷ୍ମ ପ୍ରବାହ କଲବଲ କରିବ, ଏହା ପୂର୍ବରୁ ପ୍ରସ୍ତୁତ ହେଉଛନ୍ତି ରାଜ୍ୟ ସରକାର। ଖୁବଶୀଘ୍ର ସକାଳୁଆ ସ୍କୁଲ। ରାଜ୍ୟରେ ବଢୁଛି ତାତି, ଏଣିକି ଖରା ପାଇଁ ହେବ ସକାଳୁଆ ସ୍କୁଲ। ରାଜସ୍ୱ ବିପର୍ଯ୍ୟୟ ବିଭାଗ ସହିତ ବୈଠକ ବସିବ। କେବେଠାରୁ ସକାଳୁଆ ସ୍କୁଲ ହେବ, ସେ ନେଇ ଏହି ବୈଠକରେ ନିଷ୍ପତ୍ତି ନିଆଯିବ। ଖରାରୁ ବର୍ତ୍ତିବା ପାଇଁ ଛାତ୍ରଛାତ୍ରୀଙ୍କୁ ସଚେତନ କରାଯିବ। ଆଗକୁ ଗ୍ରୀଷ୍ମ ପ୍ରବାହ ଯେହେତୁ କଲବଲ କରିବାର ଆଶଙ୍କା ରହୁଛି, ତେଣୁ ଏହା ପୂର୍ବରୁ ପ୍ରସ୍ତୁତ ହେଉଛନ୍ତି ରାଜ୍ୟ ସରକାର। ଖୁବଶୀଘ୍ର ମର୍ଣ୍ଣିଂ ସ୍କୁଲ ଅର୍ଥାତ୍ ସକାଳୁଆ ସ୍କୁଲ ହୋଇପାରେ, ଏ ବାବଦରେ ବିଚାର କରୁଛନ୍ତି ସରକାର। ଏଣିକି ଖରା ପାଇଁ ହେବ ସକାଳୁଆ ସ୍କୁଲ। ରାଜସ୍ୱ ଏବଂ ବିପର୍ଯ୍ୟୟ ବିଭାଗ ସହିତ ବୈଠକ ଏ ବାବଦରେ ବସିବ। କେବେଠାରୁ ହେବ ସକାଳୁଆ ସ୍କୁଲ, ସେ ନେଇ ବୈଠକରେ ନିଷ୍ପତ୍ତି ନିଆଯିବ। ଖରାରୁ ବର୍ତ୍ତିବା ପାଇଁ ଛାତ୍ରଛାତ୍ରୀଙ୍କୁ ମଧ୍ୟ ସଚେତନ କରାଯିବ। ଆଗକୁ ଗ୍ରୀଷ୍ମ ପ୍ରବାହ କଲବଲ କରିବ, ଏହା ପୂର୍ବରୁ ପ୍ରସ୍ତୁତ ହେଉଛନ୍ତି ରାଜ୍ୟ ସରକାର। ଖୁବଶୀଘ୍ର ସକାଳୁଆ ସ୍କୁଲ। ରାଜ୍ୟରେ ବଢୁଛି ତାତି, ଏଣିକି ଖରା ପାଇଁ ହେବ ସକାଳୁଆ ସ୍କୁଲ। ରାଜସ୍ୱ ବିପର୍ଯ୍ୟୟ ବିଭାଗ ସହିତ ବୈଠକ ବସିବ। କେବେଠାରୁ ସକାଳୁଆ ସ୍କୁଲ ହେବ, ସେ ନେଇ ଏହି ବୈଠକରେ ନିଷ୍ପତ୍ତି ନିଆଯିବ। ଖରାରୁ ବର୍ତ୍ତିବା ପାଇଁ ଛାତ୍ରଛାତ୍ରୀଙ୍କୁ ସଚେତନ କରାଯିବ। ଆଗକୁ ଗ୍ରୀଷ୍ମ ପ୍ରବାହ ଯେହେତୁ କଲବଲ କରିବାର ଆଶଙ୍କା ରହୁଛି, ତେଣୁ ଏହା ପୂର୍ବରୁ ପ୍ରସ୍ତୁତ ହେଉଛନ୍ତି ରାଜ୍ୟ ସରକାର। ଖୁବଶୀଘ୍ର ମର୍ଣ୍ଣିଂ ସ୍କୁଲ ଅର୍ଥାତ୍ ସକାଳୁଆ ସ୍କୁଲ ହୋଇପାରେ, ଏ ବାବଦରେ ବିଚାର କରୁଛନ୍ତି ସରକାର। ଏଣିକି ଖରା ପାଇଁ ହେବ ସକାଳୁଆ ସ୍କୁଲ। ରାଜସ୍ୱ ଏବଂ ବିପର୍ଯ୍ୟୟ ବିଭାଗ ସହିତ ବୈଠକ ଏ ବାବଦରେ ବସିବ। କେବେଠାରୁ ହେବ ସକାଳୁଆ ସ୍କୁଲ, ସେ ନେଇ ବୈଠକରେ ନିଷ୍ପତ୍ତି ନିଆଯିବ। ଖରାରୁ ବର୍ତ୍ତିବା ପାଇଁ ଛାତ୍ରଛାତ୍ରୀଙ୍କୁ ମଧ୍ୟ ସଚେତନ କରାଯିବ। ଆଗକୁ ଗ୍ରୀଷ୍ମ ପ୍ରବାହ କଲବଲ କରିବ, ଏହା ପୂର୍ବରୁ ପ୍ରସ୍ତୁତ ହେଉଛନ୍ତି ରାଜ୍ୟ ସରକାର। ଖୁବଶୀଘ୍ର ସକାଳୁଆ ସ୍କୁଲ। ରାଜ୍ୟରେ ବଢୁଛି ତାତି, ଏଣିକି ଖରା ପାଇଁ ହେବ ସକାଳୁଆ ସ୍କୁଲ। ରାଜସ୍ୱ ବିପର୍ଯ୍ୟୟ ବିଭାଗ ସହିତ ବୈଠକ ବସିବ। କେବେଠାରୁ ସକାଳୁଆ ସ୍କୁଲ ହେବ, ସେ ନେଇ ଏହି ବୈଠକରେ ନିଷ୍ପତ୍ତି ନିଆଯିବ। ଖରାରୁ ବର୍ତ୍ତିବା ପାଇଁ ଛାତ୍ରଛାତ୍ରୀଙ୍କୁ ସଚେତନ କରାଯିବ। ଆଗକୁ ଗ୍ରୀଷ୍ମ ପ୍ରବାହ ଯେହେତୁ କଲବଲ କରିବାର ଆଶଙ୍କା ରହୁଛି, ତେଣୁ ଏହା ପୂର୍ବରୁ ପ୍ରସ୍ତୁତ ହେଉଛନ୍ତି ରାଜ୍ୟ ସରକାର।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.